ମଲ୍ଲୀପଶିରେ_ଦେବସ୍ନାନ_ପୂର୍ଣ୍ଣିମା_ପାଳିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୁରୀ ପଞ୍ଚାୟତର ମଲ୍ଲୀପଶିଠାରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ବୈତରଣୀ ନଦୀ ଅନସୂୟା ଘାଟରୁ 108 କଳସ ଜଳ ମଲ୍ଲୀପଶି ଜଗନ୍ନାଥ ମନ୍ଦିରକୁ ମହିଳାମାନେ ଆଣିଥିଲେ। ପଣ୍ଡିତ କୁଳମଣି ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜାପାଠ କରାଯାଇଥିଲା। କର୍ତ୍ତା ଭାବେ ଏଠାରେ ଶିକ୍ଷକ ପାର୍ଥସାରଥୀ ବେଦ, ରାଜାଶ୍ରୀ ରବିନାରାୟଣ ସିଂ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ଭାବଗ୍ରାହୀ ମହାନ୍ତ, ରଞ୍ଜନ ବାରିକ, ନିରାକାର ରଣା, ସୁଦର୍ଶନ ନାୟକ, ଅରୁଣ ବେଜ, ଯତୀନ ରଣା, ମଙ୍ଗୁଳୁ ମହାନ୍ତ, ସନାତନ ନାୟକ, ବନମାଳୀ ନାୟକ, ମହେନ୍ଦ୍ର ମହାନ୍ତ, ଭାସ୍କର ଦାସ, ନିରାକାର ଦାସ, ଚନ୍ଦ୍ରମଣି ନାୟକ, ଲକ୍ଷ୍ମୀ ରାଣୀ ଷଡ଼ଙ୍ଗୀ, କଳାବତୀ ପଣ୍ଡା ଆଦି ସାହାଯ୍ୟ କରିଥିଲେ। Bureau report, KD news Odia.